କୋର୍ଟ ପରେ ଶ୍ରୀମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ। ଫେସବୁକ୍ ଆଇଡି ଯାଞ୍ଚ କରୁଛି ପୁରୀ ପୋଲିସ। ବୋମାରେ ଉଡ଼ାଇବାକୁ ଧମକ ଖବରକୁ ନେଇ ସାରା ରାଜ୍ୟରେ ହଟଚମଟ। କିଏ ଓ କାହିଁକି ଏଭଳି ମେସେଜ ଦେଉଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ମିଛ କହୁ କହୁ ଯଦି କେତେବେଳେ ସତ ହୋଇଯାଏ, ତାହେଲେ କ'ଣ ହେବ ସେ ନେଇ ଚିନ୍ତା ବଢ଼ିଛି। ଅନ୍ୟପଟେ ନିଜକୁ ଦକ୍ଷ ବୋଲି କହୁଥିବା ପୋଲିସ ବି ଦ୍ୱନ୍ଦ୍ୱରେ ପଡ଼ିଛି। କୋର୍ଟରେ ବୋମା ପ୍ରସଙ୍ଗକୁ ନେଇ ଯେତେବେଳେ କଟକରେ ବସିଥିଲା ବୈଠକ, ସେତିକିବେଳେ ଆସିଥିଲା ପୁରୀ ଶ୍ରୀମନ୍ଦିରକୁ ଉଡ଼ାଇ ଦେବା ପାଇଁ ଧମକ। ଶ୍ରୀମନ୍ଦିର ଗ୍ରାଣ୍ଡ ସେଣ୍ଟର ସହ ସାଂସଦ ସୁଭାଶିଷ ଖୁଣ୍ଟିଆକୁ ଉଡ଼ାଇ ଦେବାକୁ ଫେସବୁକ୍ ଆଇଡିରେ ଧମକ ପରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ତନାଘନା ଆରମ୍ଭ କରିଛି ପୁରୀ ପୋଲିସ। ଏକାଧିକ ସନ୍ଦିଗ୍ଧଙ୍କୁ ପଚରାଉଚରା କରିବା ସହ କିଏ ଆଇଡିକୁ ଅପ୍ ଟୁ ଡେଟ୍ କରୁଛି ସେ ଉପରେ ନଜର ରଖିଛି। କେଉଁଠି ହେଉଥିଲା ଅପ୍ ଟୁ ଡେଟ୍, ଏସବୁର ଯାଞ୍ଚ କରାଯାଉଛି। ଏଥିସହ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବାହିନୀ ସମେତ ଏସ୍ଟିଓ ଫୋର୍ସ ମୁତୟନ କରାଯାଇଛି। ସେପଟେ ଧମକ ପରେ ପ୍ରଧାନମନ୍ତ୍ରୀ, ବାଚସ୍ପତି ଓ ଡିଜିଙ୍କୁ ସୁରକ୍ଷା ପାଇଁ ଚିଠି ଲେଖିଛନ୍ତି ସାଂସଦ ସୁଭାଶିଷ ଖୁଣ୍ଟିଆ। ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ସେବାୟତ। ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନି ପୋଲିସ। ଏପରିକି ଭୁବନେଶ୍ୱରରେ ପୋଲିସ ଡିଜି ସମ୍ମିଳନୀ ଓ ପ୍ରବାସୀ ଭାରତୀୟ ସମ୍ମିଳନୀ ପୂର୍ବରୁ ଆସିଥିବା ଧମକପୂର୍ଣ୍ଣ ମେଲର ବି ସତ୍ୟତା।